ଆମେ ଏବେ ଅଷ୍ଟମ ଶ୍ରେଣୀର ବ୍ୟାକରଣ ବିଭାଗର ବର୍ଣ୍ଣ ଆଲୋଚନା କରିବା। କାଲି ଆମେ ଧ୍ୱନି ପଢ଼େଇଥିଲେ, ଆଜି ହେଉଛି ବର୍ଣ୍ଣ ପଢ଼େଇବା। ଆମର ବର୍ଣ୍ଣ କ'ଣ ନା ଆମେ କୁହାଯାଇଛି ଶବ୍ଦ ଗଠନ ଯିଏ ହେଉଛି, ଶବ୍ଦ ଗଠନ ଯଦି ହେଉଛି ତାର ଯୋଡ଼ିଆ ହେଉଛି ଭାଗ। ଗୋଟିଏ ହେଉଛି ଧ୍ୱନି, ଗୋଟିଏ ହେଉଛି ବର୍ଣ୍ଣ। ଧ୍ୱନି ହେଉଛି ତାର କଥିତ ଭାଗ, ବର୍ଣ୍ଣ ହେଉଛି ତାର ଲିଖିତ ଭାଗ। ସେମିତି କୁହାଯାଉଛି ଆଉ ଗୋଟେ କ'ଣ ବର୍ଣ୍ଣ ଆହୁରି କାହାକୁ କୁହାଯିବ ନା ବର୍ଣ୍ଣ ହେଉଛି ଧ୍ୱନିର ସାଙ୍କେତିକ ରୂପ। ଓଡ଼ିଆ ଭାଷାରେ ବର୍ଣ୍ଣ ସଂଖ୍ୟା କେତେ ନା ମୋଟ ହେଲା 50। ହେଲା କ'ଣ ନା ସ୍ୱରବର୍ଣ୍ଣ ହେଲା 11, ବ୍ୟଞ୍ଜନ ବର୍ଣ୍ଣ ହେଲା 39, ମିଶିକି ବର୍ଣ୍ଣ ସଂଖ୍ୟା ଓଡ଼ିଆ ଭାଷାରେ କେତେ? 50। ଏଇ ବର୍ଣ୍ଣ ଗୁଡ଼ିକର ସମାହାରକୁ ଆମେ କ'ଣ କହିବା ନା ବର୍ଣ୍ଣମାଳା ବୋଲି କହିବା। ବର୍ଣ୍ଣମାଳାର ପୁଣି ଲକ୍ଷଣ କ'ଣ ଅଛି? କେଉଁ ଗୁଡ଼ିକ ସବୁ ବର୍ଣ୍ଣମାଳାରେ ସ୍ଥାନ ପାଇବ ନା ବର୍ଣ୍ଣମାଳାରେ ସ୍ଥାନ ପାଇବାକୁ ଯୋଗ୍ୟ ବର୍ଣ୍ଣ ଗୁଡ଼ିକ କିଏ ସେ ନା ମୁକ୍ତ ଯିଏ ଥିବେ, ମୁକ୍ତ ଏବଂ ଉଚ୍ଚାରଣ ଦୃଷ୍ଟିରୁ ସ୍ୱତନ୍ତ୍ର ଓ ମୌଳିକ, ଏଇଗୁଡ଼ିକ ବର୍ଣ୍ଣମାଳାରେ ସ୍ଥାନ ପାଇବାକୁ ଯୋଗ୍ୟ। କେଉଁ ଗୁଡ଼ିକ? ମୁକ୍ତ, ଉଚ୍ଚାରଣ ଦୃଷ୍ଟିରୁ ସ୍ୱତନ୍ତ୍ର ଓ ମୌଳିକ। ତାକୁ ଦୁଇ ଭାଗରେ ଭାଗ କରାଯାଇଛି। କ'ଣ କ'ଣ ନା ଏକରେ ହେଲା ସ୍ୱରବର୍ଣ୍ଣ, ଦୁଇରେ ହେଲା ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ଆମ କାହାକୁ କହିବା ନା ଆମର ପୂର୍ବ ପିରିୟଡ଼ରେ ମୁଁ କହିଥିଲି ସ୍ୱର ଧ୍ୱନି ବିଷୟ, ଧ୍ୱନି ବିଷୟରେ ଆଲୋଚନା ହେଲା ବେଳେ ସ୍ୱର ଧ୍ୱନି କହିଥିଲି, କେମିତି ବା କେଉଁଠି ବାଧା ନ ପାଇ ସେ ଆପେ ଆପେ ଆମର କେମିତି ପ୍ରକାଶ ହୁଏ। ସେଇ ସ୍ୱର ଧ୍ୱନିର ସାଙ୍କେତିକ ଲିଖନ ରୂପକୁ ଆମେ ସ୍ୱରବର୍ଣ୍ଣ ବୋଲି କହିବା। ତାହେଲେ ମୁଁ ମନରେ ବୁଝି ହେଉଛି, ସ୍ୱରଧ୍ୱନିର ସାଙ୍କେତିକ ଲିଖନ ରୂପକୁ ସ୍ୱରବର୍ଣ୍ଣ କୁହାଯାଏ ବା କହିବା। ଏଇ ସ୍ୱରବର୍ଣ୍ଣକୁ କେତେ ଭାଗରେ ଭାଗ କରାଯାଇଛି ନା ଦୁଇ ଭାଗରେ ଭାଗ କରାଯାଇଛି। କ'ଣ କ'ଣ ନା ଗୋଟା ହେଉଛି ହ୍ରସ୍ୱ, ଗୋଟା ହେଉଛି ଦୀର୍ଘ। ହେଲା, ତାହେଲେ ଆମର ସ୍ୱରବର୍ଣ୍ଣର ସଂଖ୍ୟା କେତେ ନା ସ୍ୱରବର୍ଣ୍ଣର ସଂଖ୍ୟା ହେଉଛି 11। ଆଉ ହ୍ରସ୍ୱ କ'ଣ କେତୋଟି ଏଇଠି ନା ହ୍ରସ୍ୱ ହେଉଛି ଛଅଟି ବର୍ଣ୍ଣ। କ'ଣ କ'ଣ ନା ଅ, ଇ, ଉ, ରୁ, ଏ, ଓ। ସେମିତି ଦୀର୍ଘ କେତୋଟି ନା ଦୀର୍ଘ ହେଉଛି ତିନୋଟି। କ'ଣ କ'ଣ ନା ଆ, ଦୀର୍ଘ ଇ, ଦୀର୍ଘ ଉ। ଏହାକୁ ବାଦ ଦେଲେ, ଏତକକୁ ବାଦ ଦେଲେ, ଏତ ମିଶିକି ହେଇଯାଉଛି 11ଟି। ଏହାକୁ ବାଦ ଦେଲେ ଆଉ ଦୁଇଟି ସଂଯୁକ୍ତ ସ୍ୱରବର୍ଣ୍ଣ ରହିଛି, ସେଟା ଐ ଆଉ ଔ। ଏଇଟା ସବୁଥିରେ ମିଶିକି ଲାଗିବ। ଏ ଦୁଇଟିକି କ'ଣ କହନ୍ତି ନା ସଂଯୁକ୍ତ ସ୍ୱର ବର୍ଣ୍ଣ କହିବା। ବ୍ୟଞ୍ଜନ ବର୍ଣ୍ଣ କ'ଣ ନା ସେମିତି ବ୍ୟଞ୍ଜନ ଧ୍ୱନି କାଲି ଯାଇଥିଲା ପୂର୍ବ ପିରିୟଡ଼ଟା। ବ୍ୟଞ୍ଜନ ଧ୍ୱନି ହେଉଛି କ'ଣ ନା ଯେଉଁଟା ବାଧା ପାଇକି ବା ଘଷି ହୋଇକି କୌଣସି ନା କୌଣସି ସ୍ଥାନରେ ଆମର ଆସେ ବ୍ୟଞ୍ଜନ ଧ୍ୱନି। ସେଇ ବ୍ୟଞ୍ଜନ ଧ୍ୱନିର ସାଙ୍କେତିକ ଲିଖନ ରୂପକୁ ଆମେ କ'ଣ କହିବା ନା ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ। ଏଇ ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା କେତେ ନା ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ହେଉଛି 39। ଏହାକୁ ସାଧାରଣତଃ କେତେ ଭାଗରେ ଭାଗ କରାଯାଇଛି ନା ଦୁଇ ଭାଗରେ ଭାଗ କରାଯାଇଛି। କିନ୍ତୁ କେତେ କିଏ କହନ୍ତି ଏହାକୁ ତିନି ଭାଗରେ ମଧ୍ୟ ଭାଗ କରାଯାଇଛି। କାହିଁକି ହେଲା ନା ଏଇଟା ହେଉଛି ଆଶ୍ରିତ ବ୍ୟଞ୍ଜନ ଆ ସହିତ ମିଶିଛି। କ'ଣ ହେଇଛି ନା ଆଶ୍ରିତ ବ୍ୟଞ୍ଜନ ମିଶିଛି। ହେଲା, ତେଣୁ ଏଇ ବ୍ୟଞ୍ଜନ ବର୍ଣ୍ଣକୁ ତିନି ଭାଗରେ ଭାଗ କରାଯାଇଛି। କ'ଣ କ'ଣ ତିନି ଭାଗ ନା ଏକରେ ହେଲା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ଦୁଇରେ ହେଲା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ତିନିରେ ହେଲା ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ। ଏଇ ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣଟା ମିଶିଆ ହେଇଛି କାହା ସାଙ୍ଗରେ ନା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ସାଙ୍ଗରେ ମିଶିଆ ହେଇଛି। କାହିଁକି ନା ଏଇଟା ଆପେ ଆପେ କିଛି କରି ହେଇପାରିବନି, ସମସ୍ତଙ୍କ ସାଙ୍ଗେ ବା ସଂଯୁକ୍ତ ହେଇକି ଏଇଟା ଉଚ୍ଚାରଣ ହେବ। ଆମେ ଏବେ ଯିବା ବର୍ଗ ବ୍ୟଞ୍ଜନ ବର୍ଣ୍ଣ। ବର୍ଗ ବ୍ୟଞ୍ଜନ ବର୍ଣ୍ଣ ଏଇଟା କେଉଁ ପର୍ଯ୍ୟନ୍ତ ନା କ ଠାରୁ ମ ପର୍ଯ୍ୟନ୍ତ ହେଉଛି ବର୍ଗ ବ୍ୟଞ୍ଜନ ବର୍ଣ୍ଣ। ଏ ସବୁ ଯାକ ହେଉଛି ବର୍ଗ ବ୍ୟଞ୍ଜନ ବର୍ଣ୍ଣ। କେତୋଟି ନା 25ଟି। ଏଇଟା କେତେ ଭାଗରେ ଭାଗ କରାଯାଇଛି ନା ପାଞ୍ଚ ଭାଗରେ। କେତେ ଭାଗ? ପାଞ୍ଚ ଭାଗ। 25 ଗୋଟି ଆଉ ପାଞ୍ଚ ଭାଗରେ। ତାର ପ୍ରତିଟିର ନାମକରଣ ଅଛି।
ବର୍ଗ ଅନୁସାରେ ନାମକରଣ କ'ଣ ନା କ, ଖ, ଗ, ଘ, ଙ, କ ବର୍ଗ। ଏହାକୁ କ'ଣ କହିବା ନା କଣ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ। ସେମିତି ଚ, ଛ, ଜ, ଝ, ନ୍ୟ, ଏଟା କେଉଁ ବର୍ଗ ନା ଚ ବର୍ଗ। ଏଟା କ'ଣ ବ୍ୟଞ୍ଜନ ବର୍ଣ୍ଣ ନା ତାଲବ୍ୟ ବ୍ୟଞ୍ଜନ ବର୍ଣ୍ଣ। ସେମିତି ଟ, ଠ, ଡ, ଢ, ଣ, ଏଟା କେଉଁ ବର୍ଗ ନା ଟ ବର୍ଗ। ଏଇ ପ୍ରଥମ ଅକ୍ଷର ଅନୁସାରେ ନାମକରଣ କରାହେଇଛି ବର୍ଗ ବୋଲି। ଟ ବର୍ଗ, ଏଟା ହେଉଛି ମୂର୍ଦ୍ଧନ୍ୟ ବ୍ୟଞ୍ଜନ ବର୍ଣ୍ଣ। ତାପରେ କ'ଣ କୁହାହେଇଛି ନା ତ, ଥ, ଦ, ଧ, ନ, ଏଟା କେଉଁ ବର୍ଗ ନା ତ ବର୍ଗ। ଏଟା ହେଉଛି ଦନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ। ତାପରେ କ'ଣ ହେଇଛି ନା ପ, ଫ, ବ, ଭ, ମ, ଏଟା କେଉଁ ବର୍ଗ ନା ପ ବର୍ଗ। ଏଟା ହେଉଛି ଓଷ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ। ବୁଝି ହେଉଛି? ଏଇଗୁଡ଼ିକ ନାମ ଅନୁସାରେ ବର୍ଗର ନାମକରଣ କରାଯାଇଛି। ଏବେ ଗଲା, ଇଏ ହେଲା ଆମର ବର୍ଗ ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ବର୍ଗ ବ୍ୟଞ୍ଜନ ବର୍ଣ୍ଣ ଯଦି ପ୍ରଶ୍ନ ଆସିବ କେତୋଟି, ଆମେ କ'ଣ କହିବା? 25 ଗୋଟି। କେଉଁଠୁ କେଉଁ ପର୍ଯ୍ୟନ୍ତ ନା କ ଠାରୁ ମ ପର୍ଯ୍ୟନ୍ତ। ଆର ପ୍ରଥମ ଅକ୍ଷର ଅନୁସାରେ ବର୍ଗ ଗୁଡ଼ିକର ନାମକରଣ କରାହେଇଛି। ଆଉ ଶେଷ ଗୁଡ଼ିକ ଅକ୍ଷର ଗୁଡ଼ିକୁ ବା ଶେଷ ବର୍ଣ୍ଣ ଗୁଡ଼ିକୁ ଆମର କ'ଣ କରାଯାଇଛି ନା ନାସିକା ବର୍ଣ୍ଣ ହିସାବରେ ପ୍ରକାଶ କରାଯାଇଛି। ଏବେ ଆମେ ଆସିବା ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ। ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ କେତୋଟି ନା 14ଟି। କ'ଣ କ'ଣ ନା ଜ, ୟ, ର, ଳ, ଲ, ୱ, ତାଲିବେଶ, ମୂର୍ଦ୍ଧନ୍ୟଶ, ଦନ୍ତେଶ, ହ, କ୍ଷ, ବିସର୍ଗ ଅନୁସାର ଚନ୍ଦ୍ରବିନ୍ଦୁ। ଏଇ ବିସର୍ଗ ଅନୁସାରେ ଚନ୍ଦ୍ରବିନ୍ଦୁ ଏଠି ଯେଉଁ ମିଶିଛି, ଇଏ କେବେ ଖାଲି ଉଚ୍ଚାରଣ ହେଇପାରିବନି କି ଖାଲି ଲେଖା ହେଇପାରିବନି। ଇଏ କାହା ସାଙ୍ଗରେ ହେଲେ ସଂଯୁକ୍ତ ହେଲେ, ଏଇ ବର୍ଣ୍ଣ ଗୁଡ଼ିକ ସହ ସଂଯୁକ୍ତ ହେଲେ ଏଗୁଡ଼ିକ ଲେଖି ହେଇପାରିବ ବା ରୂପ ପ୍ରକାଶ କରିପାରିବ। ସେଥିପାଇଁ ଏଇ ତିନୋଟିକୁ ଆଶ୍ରୟ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଇଛି। ଏ ଅନ୍ୟ ବର୍ଣ୍ଣକୁ ଆଶ୍ରୟ କରି ଏଗୁଡ଼ିକ ରୂପ ପାଇଥାଏ। ଆଉ ଏଇ ଅନ୍ୟ ବର୍ଣ୍ଣ, ଯେତେ ବର୍ଣ୍ଣ ଏସବୁ ଅଛି, ଏଗୁଡ଼ିକୁ ଆଶ୍ରୟ କରିକି ରୂପ ପାଉଥିବାରୁ ଏହାକୁ କ'ଣ କୁହାଯାଇଛି ନା ଆଶ୍ରୟ ବ୍ୟଞ୍ଜନ ବର୍ଣ୍ଣ। ଇଏ ହେଉଛି ତିନୋଟି। ଏସବୁ ମିଶିଛି, ମିଶିକି କେତୋଟି ହେଇଛି? 14 ଗୋଟି ହେଇଛି। ଆଉ ହେଉଛି ନାସିକା ବ୍ୟଞ୍ଜନ। ନାସିକା ବ୍ୟଞ୍ଜନ ବର୍ଣ୍ଣ କ'ଣ କେତୋଟି ନା ପାଞ୍ଚଟି। ଇଏ କାହା ସାଙ୍ଗରେ ମିଶି ହେଇଛି ନା ବର୍ଗ ବ୍ୟଞ୍ଜନର ଶେଷ ବର୍ଣ୍ଣ ଗୁଡ଼ିକ ଆମେ ୟାକୁ ପାଇବା ଯେ ନାସିକା ବ୍ୟଞ୍ଜନ ବର୍ଣ୍ଣ। ବୁଝି ହେଉଛି? ଇଏ ଥିଲା ଆଜିର ତୁମର ବିଷୟ। ତେଣୁ ଆଜିର ଏଇ ପିରିୟଡ଼ଟି ଏଇଠି ରଖାଯାଉଛି। ଇଏ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯିବ, ଏଗୁଡ଼ିକୁ ତୁମର ଖାତାରେ କରିବ ଆଉ ପଠେଇବା ଦରକାର ନାହିଁ। ସ୍କୁଲ ଖୋଲିଲେ ଦେଖାଯିବ ସବୁ। ଆଉ ମନ ଦେଇକି ଏଗୁଡ଼ିକ କ'ଣ ଲେଖା ହେଇଛି, ଏଗୁଡ଼ିକ ସବୁ ପଢ଼ିବ। ତେଣୁ ଆଜି ପାଇଁ ଏତିକି। ପର ପିରିୟଡ଼ରେ ଆମେ ଆଲୋଚନା କରିବା ଲିପି।